ସ୍ୱାଗତ। ସମ୍ବଲପୁରରେ ଏକ ଦୁର୍ଘଟଣାକୁ ନେଇ ଲାଠିଚାର୍ଜ କରିବାକୁ ପଡ଼ିଛି ପୋଲିସକୁ, କାହିଁକିନା ଏକ ଦୁର୍ଘଟଣାରେ ନବମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଲା ଏବଂ ଯେଉଁ ରୁଟ୍ରେ ବସ୍ ଆସିବା କଥା ନୁହେଁ ସେଇ ରୁଟ୍ରେ ଅଘଟଣ ଘଟିଲା। ବସ୍ ସ୍କୁଟିକୁ ପିଟିବା ଫଳରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ତାକୁ ନେଇ ଲୋକମାନେ ନିଜର କ୍ଷୋଭ ପ୍ରକାଶ କରି ଉତ୍ତେଜନା ପ୍ରକାଶ କରିଥିଲେ, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସକୁ କାଲି ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଯଦିଓ ଆଉ ଟିକେ ପୂର୍ବରୁ ଆମ ସହିତ ଯୋଡ଼ି ହୋଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି ଯେ କୌଣସି ପ୍ରକାର ଲାଠିଚାର୍ଜ ହୋଇନି ଏବଂ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଶୁଣିବା ତାହେଲେ ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ପ୍ରତିକ୍ରିୟା ଯେ ଫୋନ ଯୋଗେ ସେ ଆମକୁ କଣ କହିଥିଲେ।
ସେ ଟୁରିଷ୍ଟ ବସ୍ ଥିଲା और ସେ ଯୋଉ ରାସ୍ତାରେ ଆସିବା, ଯୋଉ ରିଙ୍ଗ ରୋଡରେ ଆସିବା ଥିଲା, ସେ ଜାଣୁନଥିଲେ, ସେ ବାଟେ ସେ ଆସି ଯାଇଥିଲା। ସେ ମା ସମଲେଶ୍ୱରୀ ଦର୍ଶନ ପାଇଁ ଆସୁଥିଲା, ସେଥିପାଇଁ ତାକୁ ଆମେ ଛାଡି ଦେଇଥିଲୁ। ସେଟା ଇସ୍ୟୁ ଥିଲା।
ଓଭର ସ୍ପିଡ ଥିଲା କି ସାର୍?
ସେ ହଁ, ଯେମିତି ସେ ଯୋଉ ସିଚୁଏସନ ସେ ସମୟରେ ଯୋଉ ଆଖି ଦେଖିଛି, ତାକୁ ଆମେ ଖୋଜା ଚାଲୁଛି ଏବେ ଲାଇଭ ୱିଟନେସେସ୍ ପରେ। ଯୋଉ ଇନସିଡେଣ୍ଟ ହେଇଛି ସେ ସମୟରେ କିଛି ଲୋକ କହୁଛନ୍ତି କି ବସରେ ଟିକେ ସ୍ପିଡ ଥିଲା।
ଡ୍ରାଇଭର ଗିରଫ ହୋଇଛନ୍ତି?
ନା, ଡ୍ରାଇଭର ଗିରଫ ହେଇନି, ଡ୍ରାଇଭର ଖୋଜା ଚାଲୁଛି, ବଟ୍ ବସ୍ ଆମେ କଣ୍ଟ୍ରୋଲ ଅଛି, ମାଲିକ ସାଙ୍ଗରେ କଣ୍ଟାକ୍ଟ କରାଯାଉଛି।
କୌଣସି ପ୍ରକାର ନିଶା ସେବନ କରିଥିଲେ କି ସାର୍?
ନାଇଁ, ସେ ଡ୍ରାଇଭର ହେଲା ପରେ ଆମେ ଜଣା ପଡିବ।
ଶ୍ରୀଯୁକ୍ତ ଭାମୁ, ଯେଭଳି ଭାବେ ଆମେ ଦେଖିଲୁ ଜଣେ ଅଟୋ ଚାଳକ ଯାଉଥିଲେ, ତାକୁ ଟାଣିକି ପୋଲିସ ଏକ ଚାପୁଡ଼ା ମାରିବାର ଦୃଶ୍ୟ ଆମେ କ୍ୟାମେରାରେ ଲାଇଭ୍ ଭିଜୁଆଲରେ ଦେଖିବାକୁ ପାଇଲୁ। ସାର୍, ଏଭଳି ବ୍ୟବହାର?
ନାଇଁ ମ୍ୟାଡାମ, ଯଦି ଏଭଳି ଅଛି ତ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ସେ ମୋ ନୋଟିସରେ ଆସିନାହିଁ, ଯଦି ଆସିଲା ମୁଁ ଭିଜୁଆଲ ଦେଖିକି ଆମେ କାର୍ଯ୍ୟାନୁଷ୍ଠାନ।
ହଁ, ଏଇଥିପାଇଁ ସାର୍ ପଚାରୁଛୁ, ପୋଲିସ ଷ୍ଟ୍ରିକ୍ଟ ହବ କିନ୍ତୁ ପୋଲିସ ଫ୍ରେଣ୍ଡଲି ବି ହବ?
ନାଇଁ, ପୋଲିସ ଫ୍ରେଣ୍ଡଲି ହେବ ମ୍ୟାଡାମ। ଆମେ ତ ଅଲରେଡି ପୋଲିସ ଫ୍ରେଣ୍ଡଲି ସବୁ ଆମେ କାମ କରିଛୁ। ଯଦି ଯିଏ ଭୁଲ କରିଛନ୍ତି ତାର ଆମ ପାଖରେ ଭିଜୁଆଲ ଅଛି, ଏଭିଡେନ୍ସ ଅଛି, ତ ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ତିଆରି କରିବୁ।
ଶ୍ରୀଯୁକ୍ତ ଭାମୁ, ଯେଉଁମାନେ ଉତ୍ତେଜନା ତିଆରି କରୁଥିଲେ ସେମାନେ ଏବେ ଛତ୍ରଭଙ୍ଗ ଦେଇ ସାରିଲେଣି କି?
ନାଇଁ, ସେ ଏବେ ମ୍ୟାଡାମ ଯୋଉ ଉତ୍ତେଜନା କରୁଥିଲେ ତାଙ୍କ ଭିତରୁ ବି ଆମେ କିଛି ପିଲା ଅଟକ ଅଛନ୍ତି, ତାଙ୍କୁ ବି ପଚରା ପଚରା ଚାଲୁଛି।
ଆଜ୍ଞା, ଏବେ ସାର୍ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଏବଂ ପୁରା ଶାନ୍ତ ଆମେ କହିପାରିବା?
ହଁ, କହିପାରିବେ ମ୍ୟାଡାମ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟା ଉପରେ ଦୁଃଖ ପ୍ରକାଶ କରିଛନ୍ତି ଘଟଣାକୁ ନେଇ ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି। ଶୁଣିବା, ସ୍କ୍ରିନରେ ଦେଖିବାକୁ ଚାହିଁବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ ଟ୍ୱିଟ୍ କରିଛନ୍ତି ଏବଂ ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଜଣେ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି ବସ୍ ଦୁର୍ଘଟଣାରେ ଏବଂ ଆପଣ ଗୋଟିଏ ପଟେ ସେଇ ଟ୍ୱିଟ୍କୁ ଦେଖିପାରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ତ ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଛୁ ସମ୍ବଲପୁର ଲକ୍ଷ୍ମୀ ଟକିସ୍ ଛକର ଦୃଶ୍ୟ। ପୋଲିସ ଆଉ ଟିକେ ପୂର୍ବରୁ ଲୋକମାନଙ୍କୁ କେଉଁଭଳି ଭାବେ ସେଠାରୁ ଘଉଡ଼ାଉଥିଲା ଏବଂ ପୋଲିସକୁ ଜଗିବାର ମଧ୍ୟ, କାହିଁକିନା ଆଉ ଟିକେ ପୂର୍ବରୁ ଯେହେତୁ ଏଇ ଜାଗାରେ ଉତ୍ତେଜନା ପ୍ରକାଶ ପାଇଥିଲା ଲକ୍ଷ୍ମୀ ଟକିସ୍ ଛକରେ, ତେଣୁ କରିକି ବ୍ୟାପକ ପରିମାଣର ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଯଦିଓ ଆପଣ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣିଥିଲେ, ସମ୍ବଲପୁର ଏସ୍ପିଙ୍କର, ଯେ ସ୍ଥିତି ଏବେ ପୁରା ନିୟନ୍ତ୍ରଣାଧୀନ ରହିଛି। ସଞ୍ଜୟ ଆମ ସହିତ ଲଗାତାର ଉପସ୍ଥିତ ରହୁଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍। ସଞ୍ଜୟ, ଜାଣିବାକୁ ଚାହିଁବୁ ଏସ୍ପି ଯେଉଁ ପ୍ରତିକ୍ରିୟା ଦେଲେ ସେ ପ୍ରତିକ୍ରିୟାର ବାସ୍ତବତାକୁ କେମିତି ଦେଖୁଛନ୍ତି ଆପଣ, ଯେ ପୁରା ଶାନ୍ତ ଅଛି ପରିସ୍ଥିତି, ଅଣ୍ଡର କଣ୍ଟ୍ରୋଲ ଅଛି?
ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି। ପ୍ରଥମେ ଆମେ ଦେଖୁଥିଲୁ ଉତ୍ତେଜନା ଲାଗି ରହିଥିଲା ଲକ୍ଷ୍ମୀ ଟକିସ୍ ଛକରେ, ତାପରେ ଦେଖାଯାଇଥିଲା ଉତ୍ତେଜନା ବଢିଥିଲା ଏବଂ ତାପରେ ପୋଲିସ ଲାଠିଚାର୍ଜ କରିଥିଲା, ତାପରେ ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ଏବଂ ମୋଦିପଡ଼ା ଛକ କିଛି ସମୟ ପୂର୍ବରୁ ମୁଁ ଯୋଉ ଜାଗାରେ ରହିଛି ଏଠି ସବୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଥିଲେ, ପୋଲିସ ଫୋର୍ସ ମଧ୍ୟ ରହିଥିଲେ, କିନ୍ତୁ ଇତିମଧ୍ୟରେ ସେମାନେ ଯାଇସାରିଛନ୍ତି ଜାଗାକୁ ଏବଂ ପୁରା ରାସ୍ତାଘାଟ ସୁନସାନ ରହିଛି। ଏବଂ କିନ୍ତୁ ସୁରକ୍ଷା କର୍ମୀମାନେ, ପୋଲିସ ଫୋର୍ସ ମଧ୍ୟ କିଛି ମଧ୍ୟ ରହିଛନ୍ତି ବିଭିନ୍ନ ଛକ ଜାଗା ମାନଙ୍କରେ। ଇଏ ଯେହେତୁ ଗୋଟେ ବଡ ଜଙ୍କସନ କହିପାରିବା ମୋଦିପଡ଼ା, ତେଣୁ ଏଠି ପୋଲିସ ଫୋର୍ସ କିଛି ଜଗିଛନ୍ତି, କିଛି ରହିଛନ୍ତି, କିନ୍ତୁ ଅନ୍ୟ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଏଠାରୁ ଯାଇସାରିଛନ୍ତି। ଏବଂ ଯେହେତୁ ଲକ୍ଷ୍ମୀ ଟକି ଛକ ଆମେ କହିପାରିବା ସ୍ଥିତି ଯଦି କହିବା ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଚାପା ଉତ୍ତେଜନା ଲୋକମାନଙ୍କ ଭିତରେ ରହିଛି। ଯେହେତୁ ମୃତଦେହଟି ଏବେ ବି ରହିଛି, କାଲି ପୋଷ୍ଟମର୍ଟମ ହବ, ମୃତଦେହ କାଲି ପୋଷ୍ଟମର୍ଟମ ହବ। ଅନ୍ୟପକ୍ଷରେ ବସ୍ଟି ମଧ୍ୟ ପୋଲିସ ସିଜ୍ କରିଛି ବସ୍କୁ ଏବଂ ଡ୍ରାଇଭରକୁ ଅଟକ ରଖିଛି, ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟ ଜଣାପଡ଼ିବ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ବ୍ୟସ୍ତବହୁଳ ମୋଦିପଡ଼ା ଛକର ଦୃଶ୍ୟ। ଇଏ ପୁରା ଫାଙ୍କା ହେଇଯାଇଛି, ଲୋକମାନଙ୍କର କଥା ଦେଖିବାକୁ ମିଳିବ ଏବଂ ପୋଲିସ ଫୋର୍ସ, ବରିଷ୍ଠ ଅଧିକାରୀ, ଆଡିସନାଲ ଏସ୍ପି, ଏସଡିପିଓ, ବିଭିନ୍ନ ଥାନା ଅଧିକାରୀ ସମସ୍ତେ ଜାଗା ବର୍ତ୍ତମାନ ଛାଡ଼ିକି ଯାଇସାରିଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯଦି କହିପାରିବା ଆମେ ମୋଟାମୋଟି ଭାବେ ଏବେ ନିୟନ୍ତ୍ରଣକୁ ଆସିଛି ସ୍ଥିତି, ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। କିନ୍ତୁ ଆସନ୍ତାକାଲି ୟାକୁ ନେଇକି କଣ ରହିବ, ପରିବାର ଲୋକ ଯୋଉମାନଙ୍କ ସହିତ ଅଘଟଣା ଘଟିଛି, ଏବଂ ସେମାନେ ମଧ୍ୟ ଶୋକସନ୍ତପ୍ତ ପରିବାର ମାନେ ରହିଛନ୍ତି। କିନ୍ତୁ ଯେଉଁମାନେ ତାଙ୍କ ଏଠି ଆସିକି କଂଗ୍ରିଗେଟ୍ ହେଇଥିଲେ ଏବଂ ଟାଉନ ଥାନା ଆଗରେ ମଧ୍ୟ ସେଠି ମଧ୍ୟ ଥାନା ଘେରାଉ କରିଥିଲେ ଏବଂ ଶେଷରେ ଯେତେବେଳେ ପୋଲିସର ଘଉଡ଼ିବା ପାଇଁ ଲାଠିଚାର୍ଜ କରିଥିଲା, ତାପରେ ସମସ୍ତେ ବର୍ତ୍ତମାନ ସେ ଜାଗା ଛାଡ଼ି ଗଲା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁନସାନ ରାସ୍ତା ରହିଛି ଏବଂ ଅନ୍ୟମାନେ ଯେଉଁମାନଙ୍କ ସସ୍ପିସିୟସ୍ ଯାଉଛନ୍ତି ଲୋକମାନେ, ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା କରୁଛି। ଏବଂ କାଲି ଇଏ ଘଟଣାର ଡେଭଲପମେଣ୍ଟ ଏଇଆ ହବ ଯେ ଦୁର୍ଘଟଣା କିପରି ହେଲା, କେଉଁ ପରିସ୍ଥିତିରେ ହେଲା, ଭୁଲ କାର ରହିଲା, ଭିନ୍ନ ଭିନ୍ନ ଆଙ୍ଗେଲ। ତେବେ ଗୋଟେ ମୂଳ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ହୁଏ ନିଶ୍ଚିତ ଭାବେ ଗୋଟିଏ ପକ୍ଷ କିମ୍ବା ଉଭୟ ପକ୍ଷଙ୍କର ଭୁଲ ଥାଏ। ତେଣୁ ଆଜିର ଦୁର୍ଘଟଣା କେମିତି ହେଲା, ବସ୍ ଡ୍ରାଇଭର ଭୁଲ ରହିଥିଲା ନା ସେ ପିଲାଟିର ଭୁଲ ରହିଥିଲା ନା ଉଭୟଙ୍କର ଭୁଲ ରହିଥିଲା, ଇଏ ଗୋଟିଏ କଥା। ଦ୍ୱିତୀୟ କଥା
ଭୁଲ ଯାହାର ବି ଥାଉ ସଞ୍ଜୟ, ଯଦି ନିୟମ ଭାଙ୍ଗିଛି ସେଥିପାଇଁ ସମ୍ବଲପୁର ପୋଲିସକୁ କାହିଁକି ଦାୟୀ କରା ନଯିବ? ନାବାଳକଟିଏ କେମିତି ଗାଡି ଚଲାଇବା ପାଇଁ ପରମିଶନ ପାଇଗଲା? ଟ୍ରାଫିକ ଛକରେ କେହି ତାକୁ କେମିତି ଅଟକେଇ ନାହାନ୍ତି? ତାର ଅର୍ଥ ସେ ପୂର୍ବରୁ ବି ଗାଡି ଚଲେଇଛି। ଏବଂ ଦ୍ୱିତୀୟରେ ଯେଉଁ ରୁଟ୍ରେ ଯିବା ପାଇଁ କି ବସ୍ ପାଇଁ ପରମିଶନ ନାହିଁ, ସେ ବସ୍ଟି ସେଇ ରୁଟ୍ରେ କେମିତି ପଶିଲା? କାହିଁକି ପୂର୍ବରୁ ଥିବା ପୋଲିସ ତାକୁ ଅଟକାଇଲା ନାହିଁ?
ଦେଖନ୍ତୁ, ଏଇ ତମାମ ଘଟଣାର ଦୁର୍ଘଟଣାର କାରଣ କଣ, କିଏ ଦାୟୀ, ୟାର ତ ପୋଷ୍ଟମର୍ଟମ ହବ ଏବଂ ଯୋଉମାନଙ୍କୁ ଏଥିପାଇଁ ଉତ୍ତରଦାୟୀ କରାଯିବ, ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ ଭିତରେ ସବୁଠାରୁ ବଡ ଦୁଃଖଦ ସତ୍ୟ ହେଉଛି ଏଇଆ ଯେ ଅସମୟରେ
ଏକ ମୂଲ୍ୟବାନ ଜୀବନ ଚାଲିଗଲା। ଏକ ଛୋଟ ପିଲାଟିଏ, ନାବାଳକଟିଏ ନବମ ଶ୍ରେଣୀରେ ପାଠ ପଢୁଥିଲା ଏବଂ ମାଙ୍କର ଔଷଧ ନେବା ପାଇଁ ବାହାରିଥିଲା। ସେ ଆଉ ଘରକୁ ଫେରିବ ନାହିଁ, ମା କୋଳକୁ ଫେରିବ ନାହିଁ। ତାଠୁ ଦୁଃଖ ଆଉ ପରିବାର ବର୍ଗଙ୍କ ପାଇଁ କଣ ହୋଇପାରେ? ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦୁଃଖଦ ଘଟଣା ସମ୍ବଲପୁରରେ ଘଟିଛି ଯେ ଏକ ନାବାଳକଟିଏ ତାର ଜୀବନ ଚାଲିଯାଇଛି ବସ୍ ଦୁର୍ଘଟଣାରେ। ସେ ସ୍କୁଟିରେ ଥିଲେ ଏବଂ ବସ୍ଟି ଆସି ସ୍କୁଟିକୁ ପିଟିଥିଲା। ଘଟଣାସ୍ଥଳରେ ହିଁ ନାବାଳକଟିର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରକାଶ ପାଇବା ସ୍ୱାଭାବିକ, କାହିଁକିନା ଇଏ ନିଶ୍ଚିତ ରୂପେ ଅନ୍ୟମାନଙ୍କ ଭାବାବେଗକୁ ଆଘାତ ଦେଇଥିବ। ଛୋଟ ପିଲାଟିଏ ଯେତେବେଳେ ରାସ୍ତା ଉପରକୁ ଓହ୍ଲାଇଛି, ସେ ଏଠି ସୁରକ୍ଷିତ ନାହିଁ, ତାର ଜୀବନ ଯାଉଛି। କାହିଁକିନା ଯେଉଁ ରୁଟ୍ରେ ଏବଂ ବ୍ୟସ୍ତବହୁଳ ସମୟରେ ବସ୍ ବାହାରି ଯାର ଯିବାର ପରମିଶନ ନାହିଁ, ସେଇ ସମୟରେ ବସ୍ ପଶିଲା କେମିତି? ବସ୍ ପିଟିଲା ସ୍କୁଟିରେ ଥିବା ଏଇ ନାବାଳକଟିକୁ ଏବଂ ଫଳରେ ତାର ମୂଲ୍ୟବାନ ଜୀବନଟି ଚାଲିଗଲା।